ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଆଲୋଚନା କରିବା କି ପିଲାମାନେ, ଆମେ ସମସ୍ତେ ତ ଜାଣିଛେ ଆମର +3 ଆଡ଼ମିସନ୍ ଅଲରେଡ଼ି ବହୁତ ଜାଗାରେ ହେଇସାରିଛି। ସରି, +4 ଆମେ ଯାହାକୁ କହୁଛେ, +4 ୟା +3, ସେଇଟା ତୁମ ଉପରେ ଡିପେଣ୍ଡ କରେ କି ତୁମେ କ'ଣ କରିବ। +3 ତୁମେ କରିପାର, +4 ବି ତୁମେ କରିପାର। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ସେଇ ଜିନିଷ କି ଆମର ଅଲରେଡ଼ି ଆମେ ଆଡ଼ମିସନ୍ କରିସାରିଛେ ୟା ଆଡ଼ମିସନ୍ ଯାହାର ହେଇନି କରିବା। ଆମ ମନପସନ୍ଦର କଲେଜ ବି ଆମକୁ ମିଳିଯାଇଛି, ତ ଆମ ମନପସନ୍ଦର ଅନର୍ସ ବି ଆମକୁ ମିଳିଯାଇଛି। ତ ଏବେ ମେନଲି ଆମେ ପାଠପଢ଼ା ଷ୍ଟାର୍ଟ କେମିତି କରିବା, ସେ ତା ଉପରେ ଆମେ ଆଜି ଆଲୋଚନା କରିବା। କି ଆମେ ପିଲାମାନେ କ'ଣ, ଏଇଟା +2 ନୁହେଁ, +2 ଏଇଟା ନୁହେଁ ପିଲାମାନେ, କି ଆମକୁ 6ଟା ସବଜେକ୍ଟ ଦିଆହେବ, ଟୋଟାଲି ଆମେ 1 ଇୟର୍ ନେଇକି ତାକୁ ପାଠ ପଢ଼ିବୁ। ଏଇଟା +3, ସରି, +4 ହେଇଯାଇଛି। +4 ଏଥିରେ ଆମକୁ ଗୋଟେ ଇୟର୍ରେ ଆମକୁ ଏଠି 6 6 12ଟା, 2ଟା ସେମିଷ୍ଟର ଦେବାକୁ ପଡ଼ିବ। 6 6 12ଟା, 12ଟା ବୁକ୍ ପଢ଼ିକି ଆମେ ଗୋଟେ ଇୟର୍ରେ ଏକ୍ଜାମ୍ ଦେବା। ଭାବିପାରୁଛନ୍ତି ନା କେତେ ପ୍ରେସର୍ ଅଛି ଆମ ଉପରେ? ଆମେ ଯେଉଁ ସମୟରେ ମାନେ 6ଟା ବହି ପଢ଼ିକି ଗୋଟାଏ ବର୍ଷରେ ଆମେ ଏକ୍ଜାମ୍ ଦେଉଥିଲେ, ଆମେ ସେଇ ଗୋଟାଏ ବର୍ଷରେ 12ଟା ଏକ୍ଜାମ୍ ଦେବୁ। ତ ଭାବିଥାଅ ଏଇଟା କେତେ ଆମ ଉପରେ ପ୍ରେସର୍ ପଡ଼ୁଛି। ପିଲାମାନେ, ତୁମକୁ କିଛିଟା ସଜେସନ୍ ଦେବା ପାଇଁ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ବନେଇଛି କି ଆମେ ଷ୍ଟାର୍ଟ କେମିତି କରିବା, how to start +3 study life, ଆମେ କେମିତି ଏଇ ଶିକ୍ଷାର ଜୀବନ, +3ର ଜୀବନଟାକୁ ଆମେ କେମିତି ଷ୍ଟାର୍ଟ କରିବା। କାରଣ ଆମ ଉପରେ ତ ଏବେ ବହୁତ ପ୍ରେସର୍, କାରଣ 12ଟା ବହି ହିଁ ଆମକୁ ପଢ଼ିବାର ଅଛି, ଆମକୁ 12ଟା ବହି ପଢ଼ିବାର ଅଛି। ଦେଖ ପିଲାମାନେ, ଫାର୍ଷ୍ଟ ହେଲା ଆମର କ'ଣ ନା 6ଟା ସବଜେକ୍ଟ, 1, 2, 3, 4, 5, 6, 6ଟା ସବଜେକ୍ଟ ହେଇଗଲା ଆମର। ଗୋଟେ କୋର୍ ପେପର୍ 1 ଆଉ କୋର୍ ପେପର୍ 2। ପିଲାମାନେ, ଏଇ 2ଟା ବହି ତୁମେ ମୋଷ୍ଟଲି କିଣ। ଯଦି ଡିପାର୍ଟମେଣ୍ଟ ଦେଉଛି ତାହେଲେ ଭଲ କଥା। ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରନି ପିଲାମାନେ, କାରଣ ଡିପାର୍ଟମେଣ୍ଟ ବହୁତ ଲେଟ୍ରେ ଦେବ। ତୁମକୁ ଜଲ୍ଦି ପଢ଼ିବାର ଅଛି। ସେମି ମାନେ 6 ମାସ କେବେ ଜଣା ହିଁ ପଡ଼ିବନି। 6 ମାସ ହିଁ କେଉଁ କେଉଁ କଲେଜ ତୁମକୁ 6 ମାସ ଦିଅନ୍ତିନି। କେଉଁମାନେ 4 ମାସରେ ଏକ୍ଜାମ୍ କରିଦିଅନ୍ତି, କେଉଁମାନେ 5 ମାସରେ ଏକ୍ଜାମ୍ କରିଦିଅନ୍ତି, ଏମିତି କେଉଁ କଲେଜ ତୁମକୁ 6 ମାସ ଦିଏନି। ଠିକ୍ ଅଛି? ତ ଏଇ 2ଟା ବହି ତୁମେମାନେ ପିଲାମାନେ କିଣିଦିଅ। ବାକି ରହିଲା 3 MDC। ମୁଁ ପିଲାମାନେ ଆପଣ ମାନେ ଗୋଟେ କଥା କହିଥିଲି କି MDC କ'ଣ ନେଲେ ତୁମ ପାଇଁ ବେଟର୍ ହେବ। ଗୋଟେ ଥିଲା ହ୍ୟୁମାନ୍ ରାଇଟ୍ସ, ଗୋଟେ ଥିଲା ପବ୍ଲିକ୍ ଆଡ଼ମିସନ୍, ଆଉ ଗୋଟେ ଥିଲା ଏନଭାରମେଣ୍ଟାଲ ଷ୍ଟଡ଼ି। ଏନଭାରମେଣ୍ଟାଲ ଷ୍ଟଡ଼ି ଥିଲା। ଯଦି ଏଇ ତିନିଟାରୁ ତୁମେ କେଉଁଟା ବି ନେଉଛ, ଏଇ ତିନିଟାରୁ ତୁମେ କେଉଁଟା ବି ନେଉଛ, ତାହେଲେ ଏଇ ଦାୟିତ୍ୱଟା ମୋ ଉପରେ ଛାଡ଼ିଦିଅ। ଆକୁ ମୁଁ ତୁମକୁ ନୋଟ୍ ଦେବି, ମୁଁ ତୁମକୁ 5 ମାର୍କିଆ କୋଶ୍ଚିନ୍ ଦେବି, ମୁଁ ତୁମକୁ 2 ମାର୍କିଆ କୋଶ୍ଚିନ୍ ଦେବି, ମୁଁ ତୁମକୁ 1 ମାର୍କିଆ କୋଶ୍ଚିନ୍ ଦେବି। MDCର ପ୍ରାୟତଃ ଲୋକ କନସେପ୍ଟ କ୍ଲିଅର୍ କରୁନାହାନ୍ତି। ମାନେ ଯେଉଁ ବି ଇନଫ୍ଲୁଏନ୍ସର୍ ଅଛନ୍ତି, ସେମାନେ ଖାଲି ଏମିତି ଏମିତି ଛୋଟ ଛୋଟ 1 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ଦେଉଛନ୍ତି, ବଟ୍ ମୁଁ କନସେପ୍ଟ କ୍ଲିଅର୍ କରେଇବି। ଗଲା ଏଇ ତିନିଟା। ଫୋର୍ଥରେ କ'ଣ ରହିଲା ଆମର ନା କମ୍ପଲସରି AEC, ଫିଫ୍ଥରେ ରହିଲା VSC। ଏଇ 2ଟା ଯେଉଁ କମ୍ପଲସରି ସବଜେକ୍ଟ, ଏଇଟା ତୁମକୁ ୟୁଟ୍ୟୁବରେ ବହୁତ ସାରା ଇନଫ୍ଲୁଏନ୍ସର୍ କନସେପ୍ଟ କ୍ଲିଅର୍ କରି ପଢ଼ାଉଛନ୍ତି, ତୁମେମାନେ ଯାଇ ଦେଖିପାରିବ। ସିକ୍ସରେ ପିଲାମାନେ ରହିଲା ଆମର ଇଲେକ୍ଟିଭ୍, ଯାହାକୁ ଆମେ ମାଇନର୍ ପେପର୍ ବୋଲି କହୁଛୁ, NEP ଅନୁସାରେ ଯାହାକୁ ଆମେ ମାଇନର୍ ପେପର୍ ବୋଲି କହୁଛୁ। ତ ସେଇ ମାଇନର୍ ପେପର୍ଟା ଆମେ କ'ଣ ରଖିଲେ ଆମକୁ ଫାଇଦା ହେବ? ତ ପିଲାମାନେ, ମାଇନର୍ ପେପର୍ ମୁଁ ବି ଗୋଟେ ଭିଡ଼ିଓ ବନେଇଥିଲି କି ତୁମେ ମାଇନର୍ ପେପର୍ କ'ଣ ରଖିବ, ସେଇଟା ବି ଯାଇ ଦେଖିପାରିବ, ଅପଲୋଡ଼ ହେଇକି ଅଛି। ମୋ ମତରେ ପିଲାମାନେ, ତୁମେ ଯଦି ଓଡ଼ିଆ ମାଇନର୍ ରଖୁଛ ୟା ସୋସିଓଲୋଜି ମାଇନର୍ ରଖୁଛ, ଏଜୁକେସନ୍ ମାଇନର୍ ରଖୁଛ, ପଲିଟିକାଲ୍ ମାଇନର୍ ରଖୁଛ, ତାହେଲେ ଏଇସବୁ ଭଲ। ତୁମେ ତୁମ ଅନର୍ସକୁ ଛାଡ଼ି ଯଦି ଏଇ ଚାରିଟାରେ ମାଇନର୍ ରଖୁଛ, ତାହେଲେ ତୁମେ ବହୁତ ଭଲ ମାର୍କ ଗେନ୍ କରିପାରିବ। ତ ଆର ଏଇ ଯେଉଁ ମାଇନର୍, ତୁମେ ଯଦି ଏଇସବୁ ଚାରିଟା ସବଜେକ୍ଟ ରଖୁଛ, ତାହେଲେ ତା କ୍ଲାସ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଏଇଟା ଗଲା ପିଲାମାନେ 6ଟା। କେଉଁଠୁ କେମିତି କ'ଣ ପାଇବେ ତାର ବିଶେଷ କରି ଜିନିଷ ମୁଁ କହିଦେଲି ଭଲସେ। ସେଇଟା ଯଦି ବି ମାନେ କିଛି ଶୁଣିବାରେ ଇଏ ହେଇଛି, ତ ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରି ଦେଖିପାର। କାରଣ ଏଇ ଜିନିଷଟା ତୁମେ ନ ପାଇଲେ କେମିତି ପଢ଼ିବ? ଏଇ 6ଟା ଜିନିଷ ଯଦି ତୁମେ ନ ପାଇବ, ତାହେଲେ ତୁମେ କେମିତି ପଢ଼ିବ? ତୁମକୁ ପାଇବାକୁ ପଡ଼ିବ ନା, କେଉଁଠି ନା କେଉଁଠି ହେଲେ ତୁମକୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଆମେ ଏଠି ବହି ପାଇଗଲେ, ନୋଟ୍ସ ବଗେରା ବି ପାଇଗଲେ, ଆମେ ପଢ଼ିବା କେମିତି? ଫାର୍ଷ୍ଟ ଜିନିଷ ତ, କାରଣ ଦେଖ, ଗୋଟେ ଜିନିଷ ହେଉଛି କ'ଣ ନା ଆମ ଉପରେ ଫାର୍ଷ୍ଟ ଇୟର୍ ତ ଆମ ଉପରେ ପ୍ରେସର୍ ବହୁତ, ଆମେ ଡରି ଯାଉଥାଉ। +3 ଫାର୍ଷ୍ଟ ଇୟର୍ ଆମେ ବହୁତ ଡରି ଯାଇଥାଉ। ତ ଏଠି ପିଲାମାନେ, ତୁମେ କଲେଜ ଉପରେ କେବେ ଡିପେଣ୍ଡ କରିବନି କି କଲେଜ ଆମର କ୍ଲାସ୍ କରିବ। ଏଇଟା ଇମ୍ପସିବୁଲ୍। କଲେଜ କେବେ ବି ତୁମକୁ ସାଟିସ୍ଫାଏଡ଼୍ ଷ୍ଟଡ଼ି ପ୍ରୋଭାଇଡ଼ କରିପାରିବନି, କାରଣ ଇଣ୍ଟରନାଲ୍ ରହିଯିବ, second semester, third semester, fourth semester, five semester internal। Internal ପରେ ସେମାନଙ୍କ ସେମିଷ୍ଟାର ଆସିଯିବ। ଇଣ୍ଟରନାଲ୍ ପରେ କ'ଣ ସେମାନଙ୍କର ଆସିଯିବ, ଇଏ କ'ଣ କହିଲେ, ସେମିଷ୍ଟାର ଆସିଯିବ। ତ କଲେଜ କେବେ ବି ତୁମକୁ ସାଟିସ୍ଫାଏଡ଼୍ ପ୍ରୋଭାଇଡ଼ କରିପାରିବନି ଷ୍ଟଡ଼ି, ବଟ୍ ତୁମକୁ ଏଠି ନିଜେ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ, ନିଜକୁ ନୋଟ୍ କରିବାକୁ ପଡ଼ିବ, ନିଜକୁ ପଢ଼ିବାକୁ ପଡ଼ିବ, ୟୁଟ୍ୟୁବରୁ ଦେଖିକିରି ବି ପଢ଼ିବ, ସବୁଆଡ଼କୁ ତୁମକୁ ସୋର୍ସ କଲେକ୍ଟ କରିକିରି ଏଠି ତୁମକୁ ପଢ଼ିବାକୁ ପଡ଼ିବ। ନହେଲେ ତମେ କେବେ କାହା ଉପରେ ଡିପେଣ୍ଡ କରନି। ଆମେ ଯେମିତି +2ରେ ଡିପେଣ୍ଡ କରି ରହୁଥିଲେ କି କୋଚିଂରେ ଆମେ କ୍ଲାସ୍, କୋଚିଂ ତ ନିଜେ ଯିଏ ନେଉଛି ଭଲ କଥା, କୋଚିଂରେ ଆମର କ୍ଲାସ୍ ହେବ, କଲେଜରେ ବି ବହୁତ ସାରା କଲେଜ ଭଲ +2ରେ ପଢ଼ାନ୍ତି, ଇମ୍ପ୍ରେସନ୍ ଭଲ ତାଙ୍କର ଅଛି ତ ପ୍ରାୟତଃ କଲେଜ। ବଟ୍ +3ରେ ସେଇଟା ଆଶା ତୁମେ ମାନେ ପିଲାମାନେ କରିବନି, କାରଣ +3ରେ କେହି ବି ତୁମକୁ ତୁମ ସାଟିସ୍ଫାଏଡ଼୍ ଅନୁସାରେ ପାଠ ପଢ଼ାଇ ପାରିବେନି। ତ ଏଠି ନିଜକୁ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ନିଜେ ନୋଟ୍ କରିବେ, ତୁମେ ନିଜେ ପଢ଼ିବ, ତୁମକୁ ସମସ୍ତଙ୍କୁ ନିଜେ ମାନେ ନିଜେ ନିଜେ ହିଁ କରିବାକୁ ପଡ଼ିବ। ନିଜେ କଲେ ହିଁ ତୁମେ ଆଗକୁ ଯାଇପାରିବ, କାରଣ ଏଇଟା +3 most important part study ଲାଇଫ୍ର, କାରଣ ଏଠି ତୁମକୁ ବହୁତ ସାରା ଜିନିଷ ଶିଖିବାକୁ ପଡ଼ିବ। ଏଇ ଜିନିଷ ମନେ ରଖିଲେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବ, ତୁମେ PG exam ବି ଦେଇପାରିବ। ବୁଝିପାରୁଛ ନା ନାହିଁ? ତ ଏଠି ନିଜକୁ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ। ତୁମେ ସେଲ୍ଫ ଷ୍ଟଡ଼ି କଲେ ହିଁ ଆଗକୁ ବଢ଼ିପାରିବ। ମୁଁ ତ ଆପଣମାନଙ୍କୁ କହିଦେଲି କି ଆମେ ବୁକ୍ସ କେଉଁଠୁ କଲେକ୍ଟ କରିବା, କ'ଣ କରିବା, ପଢ଼ିବା ନିଜେ ନିଜେ, ମାନେ ନିଜକୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ, ନିଜକୁ ହିଁ ଏଣ୍ଡ କରିବାକୁ ପଡ଼ିବ। ଏଠି କାହାର ହେଲ୍ପ ତୁମେମାନେ ନେଇକି ଆଗକୁ ଯାଇପାରିବନି। ଧୀରେ ଧୀରେ ନିଜକୁ ନିଜକୁ ବଢ଼ିବାକୁ ଆଗକୁ ପଡ଼ିବ ପିଲାମାନେ, ବୁଝିପାରିଲେ? ନିଜେ ପଢ଼ିଲେ ହିଁ ତୁମେମାନେ ଆଗକୁ ବଢ଼ିପାରିବ, ଆଗକୁ ସବୁକିଛି କରିପାରିବ। ଦେଖ, ଆମର ଯେମିତି ବି 8ଟା ସେମିଷ୍ଟାର ହେଇଯାଉଛି, ମାନେ 8ଟା ସେମିଷ୍ଟାର ହେଲେ ଆଠ ନିହାତି ଆମେ 16ଟା ବୁକ୍ସ, ଆମେ 16ଟା କୋର୍ ପେପର୍ର ଏକ୍ଜାମ୍ ଦେବା। ଏଇ 16ଟା କୋର୍ ପେପର୍ ଆମକୁ ପିଜିରେ ବହୁତ, ମାନେ ଏଇ 16ଟା କୋର୍ ପେପର୍କୁ ନେଇ ହିଁ ଆମେ ଦେବା। କୁହନ୍ତିନି, ତୁ ଗୋଟେ ପାଠରେ ପୁରା, ଏ ପାଠରେ ତୁ ପୁରା ପିଜି। ପିଜି ମାନେ କ'ଣ? ସିଏ ମୂଳରୁ ଶେଷ ଯାଏ ସେ ବିଷୟରେ ସବୁ କିଛି ଜାଣିଛି, ସବୁ କିଛିର ଜ୍ଞାନ ଅଛି, ତାହେଲେ ସେ ଯାଇ ଗୋଟେ ଲେକ୍ଚର ହେଇପାରିବ, ତାହେଲେ ସେ ଯାଇ ଗୋଟେ ଲେକ୍ଚର, ସେ ଗୋଟେ ପ୍ରଫେସର ହେଇପାରିବ, ଯଦି ତୁମେ ଏଇ 16ଟା ବିଷୟକୁ ଜାଣିପାରୁଛ। ଆମେ +2ରେ ତ ଟିକେ ଟିକେ ଆଭାସ ପାଇଥିଲେ କି ହଁ, ଏମିତି ହୁଏ କ'ଣ ନାହିଁ, ବଟ୍ +3ରେ ଆମେ ପୁରା ମାନେ କ'ଣ କହନ୍ତି, କ୍ଷୀରରେ ନୀର ବାହାର କରି ଆମକୁ ପଢ଼ିବାର ଅଛି। ଆମକୁ ବହୁତ ଷ୍ଟ୍ରଗଲ୍ କରିବାର ଅଛି। ଆମେ ଷ୍ଟ୍ରଗଲ୍ କଲେ ହିଁ ଆମେ ଆଗକୁ ଯାଇପାରିବା, ନହେଲେ କେବେ ବି ନୁହେଁ। ମୁଁ ତ ପିଲାମାନେ ଆପଣମାନଙ୍କୁ କହିଥିଲି କି କେଉଁଠୁ କ'ଣ ପାଇବ, ସେଇ ଜିନିଷକୁ ଫଲୋ କର। ଆଉ ଆମେ ବହୁତ ଶୀଘ୍ର ବି କ୍ଲାସ୍ ଷ୍ଟାର୍ଟ କରୁଛେ। ତ ଏଇ ଜିନିଷଟା ଆଶା କରୁଛି ଆପଣଙ୍କୁ ଏଇ ଜିନିଷଟା ମାନେ ଜାଣିବା ନିହାତି ଦରକାର ଥିଲା, ସେଥିପାଇଁ ମୁଁ ଦେଲି। ଭିଡ଼ିଓଟା ବି ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।